ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅକ୍ଟୋବର 23ରେ ଭାରତ ପାକ୍ ହାଇ ଭୋଲ୍ଟେଜ୍ ଟକ୍କର। ଆସିଲା ଟି20 ବିଶ୍ୱକପ୍ ଖେଳ ସୂଚୀ। ଅଷ୍ଟ୍ରେଲିଆରେ 16ରୁ ଆରମ୍ଭ, ନଭେମ୍ବର 13ରେ ଫାଇନାଲ। ଏପଟେ ସାଉଥ ଆଫ୍ରିକା ବିପକ୍ଷରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 9833 ପଜିଟିଭ୍ ଚିହ୍ନଟ। ଟିପିଆର୍ ରେଡ୍ ଜୋନ୍ରେ 19 ଜିଲ୍ଲା। ଦେଶରେ 3,47,254 ନୂଆ କେସ୍, 703 ମୃତ। ବୁଲିବାଇ ଆପ୍ ଓଡ଼ିଶା ଲିଙ୍କ ଗିରଫ ନୀରଜ ସିଂଙ୍କୁ 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ନେଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ମାଷ୍ଟରମାଇଣ୍ଡ ନୀରଜ ବିଷ୍ଣୋଇ ସହ କରିପାରେ ମୁହାଁମୁହିଁ ଜେରା। ଏଥର ନିଆରା ହେବ ବିଟିଂ ଦ ରିଟ୍ରିଟ୍ ସେରିମନି। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଏକସଙ୍ଗେ ଝଲସିବ 1000 ଡ୍ରୋନ୍। ଶୋ ଆୟୋଜନ କରିବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଏବଂ ବିଗ୍ ବିଙ୍କ ସ୍ୱାଗୀ ଲୁକ୍, ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। କମେଣ୍ଟ ଦେଇ କହିଲେ ବସ୍ ପୁଣି ବାହାରିଲେ, ବୟସ ତାଙ୍କ ପାଇଁ ଏକ ନମ୍ବର। ଜବାବ ରଖିଲେ ଅମିତାଭ ବଚ୍ଚନ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଭାରତ ଆରମ୍ଭ କରିବ ଟି20 ବିଶ୍ୱକପ୍ ଅଭିଯାନ। 23ରେ ପାକିସ୍ତାନ ସହିତ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। 2022 ଟି20 ବିଶ୍ୱକପ୍ ପାଇଁ ଆଇସିସି ପ୍ରକାଶ କରିଛି ଖେଳସୂଚୀ। ଅକ୍ଟୋବର 16 ତାରିଖରେ ଆରମ୍ଭ ହୋଇ ନଭେମ୍ବର 13 ପର୍ଯ୍ୟନ୍ତ ଚାଲିବ ଟି20 ବିଶ୍ୱକପ୍। ଭାରତ ଥିବା ଗ୍ରୁପ୍ ବିରେ ଅଛନ୍ତି ପାକିସ୍ତାନ, ସାଉଥ ଆଫ୍ରିକା, ବାଂଲାଦେଶ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ତିନୋଟି ଦିନିକିଆ ସିରିଜ୍ ମଧ୍ୟରୁ ଭାରତ ହାରିଛି ପ୍ରଥମ ଦିନିକିଆ। ଆଜିର ମ୍ୟାଚ୍ ନ ଜିତିଲେ ଭାରତ ସିରିଜ୍ ଜିତିପାରିବ ନାହିଁ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିସାରିଛି। ଦିନିକିଆ ସିରିଜ୍ ଜିତି ସମ୍ମାନ ବଞ୍ଚାଇବାକୁ ଚାହିଁବ ଟିମ୍ ଇଣ୍ଡିଆ। ଏଥିପାଇଁ ଦ୍ୱିତୀୟ ଏବଂ ତୃତୀୟ ଦିନିକିଆ ଜିତିବାକୁ ପଡ଼ିବ ଭାରତୀୟ ଦଳକୁ। ସେପଟେ ଆଜିର ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରି ନେବେ ଘରୋଇ ଦଳ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ମ୍ୟାଚ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆହ୍ୱାନ କ'ଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆଜି ମ୍ୟାଚ୍ ଭାରତ ହାରିଯାଉଛି ତାହେଲେ ଭାରତ ସିରିଜ ହାରିଯିବ। ତେଣୁ ଭାରତ ଆଜି ମ୍ୟାଚ୍ କର ବା ମର ଏଇ ସିରିଜ ପାଇଁ। ଭାରତର ଏଇ ମ୍ୟାଚଟି ଜିତିଲେ ହିଁ ଭାରତ ଆଉ ଗୋଟେ ମ୍ୟାଚ୍ ଜିତିବା କଥା ଚିନ୍ତା କରିବ ବା ସିରିଜ ଜିତିବାର ଚାନ୍ସ ରହିବ। ତେଣୁ ଆଜି ଯୋଉ ସୁଯୋଗ ରହିଛି, ଆଜି ମ୍ୟାଚରେ ଭାରତ ଜିତିବାକୁ ପଡିବ। ଏବଂ ଗତ ମ୍ୟାଚରେ ଯୋଉଭଳି ଭାବରେ ଆମମାନଙ୍କର ମଧ୍ୟକ୍ରମର ବ୍ୟାଟିଂ, ଯୋଉଟାକି ଆମକୁ ଏଇ ସାଉଥ ଆଫ୍ରିକା ଟୁରରେ ଆମ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ ଆମେ ଦରକାର ହେଲେ, ଯେହେତୁ ଆମେ ଗତ ମ୍ୟାଚରେ ଭେଙ୍କଟେଶ ଆୟରଙ୍କୁ ଖେଳାଇ ମଧ୍ୟ ତାଙ୍କୁ ବୋଲିଂ ଦେବା ପାଇଁ ଉଚିତ ମଣି ନଥିଲେ, ତେଣୁ ସେଇ ଜାଗାରେ ଆମେ ବ୍ୟାଟିଂ ଶକ୍ତିଶାଳୀ କରିବା ପାଇଁ ସୂର୍ଯ୍ୟ କୁମାର ଯାଦବକୁ ମଧ୍ୟ ଦଳରେ ନେଇପାରିବା।
ଓକେ, ଏବଂ ଆପଣ ଯେମିତି କହୁଥିଲେ ମଧ୍ୟକ୍ରମ ବ୍ୟାଟର, ଏକଥା ମଧ୍ୟ ସତ ଯେ ମଧ୍ୟକ୍ରମ ବ୍ୟାଟର ବିଫଳ ଯୋଗୁଁ ଆମେ ପ୍ରଥମ ଦିନିକିଆ ହାରିଲେ। ଆପଣଙ୍କୁ ଲାଗୁଛି ସେ ତ୍ରୁଟି ସୁଧାରି ଭାରତ ମଇଦାନକୁ ଓହ୍ଲାଇବ?
ନିଶ୍ଚିନ୍ତ, ପ୍ରତ୍ୟେକ match, every match is important. ଗୋଟେ ନୂଆ ଚାନ୍ସ, ପ୍ରତ୍ୟେକ ମ୍ୟାଚରେ ଗୋଟେ ନୂଆ ଆରମ୍ଭ ହୋଇଥାଏ। ତେଣୁ ମୁଁ ଭାବୁଛି ଆଜି ଭାରତୀୟ ଦଳ ନୂଆ ଇଏରେ ସେଥିରୁ ମୁକୁଳିକି ନୂଆ ପ୍ଲେୟାର ଟିମ୍ ହିସାବରେ ଖେଳିବ ଏବଂ ଜିତିବା ପାଇଁ ହିଁ ଖେଳିବ। ତେଣୁ ଏସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟ ଦୃଷ୍ଟି ଦେବ। ଏବଂ ଗତ ମ୍ୟାଚରେ ଯେଭଳି ଆମେ ବ୍ୟାଟିଂ ସମୟରେ ତାଙ୍କୁ ଚାପରେ ରଖିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ବ୍ୟାଟ୍ସମ୍ୟାନ ମ୍ୟାଚକୁ ବାହାର କରିଦେଇଥିଲେ। ଅପର ପାର୍ଶ୍ୱରେ ପ୍ରଥମେ ବ୍ୟାଟିଂ କଲାବେଳେ ଆମେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ମଧ୍ୟକ୍ରମରେ ଆମେ ନିମ୍ନମାନର ବ୍ୟାଟିଂ କରିଥିଲେ। ତେଣୁ ଏଇସବୁ ଦିଗ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡିବ।
ଓକେ, ଏବଂ ବୋଲରମାନଙ୍କୁ ଆଉ ଟିକେ ଶୃଙ୍ଖଳିତ ବୋଲିଂ କରିବାକୁ ପଡ଼ିବ, ଖାସ କରି ମଝି ଭାଗରେ, ଶେଷ ଭାଗରେ ୱିକେଟ୍ ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ ବୋଲିଂ ଭଲ କରିବାକୁ ପଡିବ, କାରଣ ଯେଭଳି ଗତ ମ୍ୟାଚରେ ଆମେ କହୁଥିଲେ ଯଦି ତିନିଟା ୱିକେଟ ବହୁତ ସରଳ ତାଙ୍କର ପଡିଥିଲା, କିନ୍ତୁ ବୁବାମା ଏବଂ ରାଶି ଭାନ୍ ଡର ଡୁସେନ କିନ୍ତୁ ମ୍ୟାଚଟିକୁ ପୁରା ଶେଷ ଯାଏଁ ଖେଳିଥିଲେ, ଆମେ କୌଣସି ଚାପ ପକାଇ ପାରିନଥିଲେ। ତେଣୁ ସେଇଗୁଡାକ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ ଏବଂ ଭାରତୀୟ ଦଳ ଏକ ଭଲ ଦଳ, ସେଇ ତାଙ୍କର ନାମ ଅନୁସାରେ ସେମାନଙ୍କୁ ଖେଳିବାକୁ ପଡିବ।
ବିଲକୁଲ, ଆଜିର ମ୍ୟାଚ୍ ବେଶ ଆହ୍ୱାନ ଭରା ରହୁଛି ଭାରତୀୟ କ୍ରିକେଟ ପାଇଁ ଏବଂ ମନୋବଳକୁ ଦୃଢ଼ କରି ଭାରତ ମଇଦାନକୁ ଓହ୍ଲାଇବ, ସିରିଜ୍ ଜିତିବ, ଏଇ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଡ଼ି ହେଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 9833 ପଜିଟିଭ୍। ଆଜି ସଂକ୍ରମଣ ହାର ରହିଛି 13.20%। ଖୋର୍ଦ୍ଧାରୁ ସର୍ବାଧିକ 2946 ଆକ୍ରାନ୍ତ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 29.96%। ସୁନ୍ଦରଗଡ଼ରୁ 1134 ନୂଆ କେସ୍ ସାମ୍ନାକୁ ଆସିଛି। କଟକରୁ 774 ଏବଂ ମୟୂରଭଞ୍ଜରୁ 295 ସଂକ୍ରମିତ ହୋଇଛନ୍ତି। ସେହିପରି ନୟାଗଡ଼ରୁ 292, ବଲାଙ୍ଗୀରରୁ 288, ବାଲେଶ୍ୱରରୁ 286 ନୂଆ ଆକ୍ରାନ୍ତ ବାହାରିଛନ୍ତି। 24 ଘଣ୍ଟାରେ 74,443 ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 89,702। ଟିପିଆର୍ ରେଡ୍ ଜୋନ୍ରେ 19 ଜିଲ୍ଲା ଥିବାବେଳେ ଆକ୍ଟିଭ୍ କେସ୍ ରେଡ୍ ଜୋନ୍ରେ ରହିଛି 5 ଜିଲ୍ଲା। ଆକ୍ଟିଭ୍ କେସ୍ର 2%ରୁ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। 0ରୁ 18 ବର୍ଷ ମଧ୍ୟରେ 972 ଜଣ ଅଛନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ପରିସଂଖ୍ୟାନ ଟିକେ ଆଶ୍ୱସ୍ତି ଦେଉଛି ମନକୁ, ଏଇଥିପାଇଁ 10,000 ତଳକୁ ସଂକ୍ରମଣ ରହିଛି। ବିଭୂତି।
ନିଶ୍ଚିନ୍ତ ରୂପେ ପ୍ରିୟରଞ୍ଜନ, ଆମେ ତୃତୀୟ ଲହରରେ ଯେତେବେଳେ ଅତିକ୍ରାନ୍ତ ହେଉଛେ ଏବଂ ଗତ କିଛି ଦିନ ଧରି 10,000ରୁ ଅଧିକ, ଏଭଳିକି 11,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ ସଂଖ୍ୟା ହେଇଥିଲା, କିନ୍ତୁ ଗତକାଲି ଗତ 24 ଘଣ୍ଟାର ଯୋଉ ଫିଗର ଆସିଛି ସେଥିରେ 9833 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତାହା ଆଶ୍ୱସ୍ତିକର ଖବର। ଏବଂ ତା ସହିତ ଯଦି ଆପଣ ଦେଖିବେ, ଯୋଉ ରେଡ ଜୋନରେ 5ଟି ଜିଲ୍ଲା ରହିଛନ୍ତି ଏବଂ ଆକ୍ଟିଭ କେସ୍ ମଧ୍ୟରେ ଯୋଉମାନେ ହସ୍ପିଟାଲାଇଜ ହଉଛନ୍ତି ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ ରହୁଛି ଏବଂ ଯାହା ଫିଗର 1.39% ଆକ୍ଟିଭ କେସ୍ଙ୍କ ମଧ୍ୟରୁ ହସ୍ପିଟାଲାଇଜ ହେଇଛନ୍ତି ଏବଂ ରାଜ୍ୟରେ 1247 ଜଣ ହସ୍ପିଟାଲକୁ ଯାଇଛନ୍ତି। ତେଣୁ ଯୋଉମାନଙ୍କର ଲକ୍ଷଣ ରହୁଛି ସେମାନଙ୍କୁ ହସ୍ପିଟାଲକୁ ଯିବାକୁ ପଡୁନାହିଁ, ଘରେ ରହି ସୁସ୍ଥ ହେଇପାରୁଛନ୍ତି। ଏବଂ ଯୋଉ ନୂଆ ଫିଗର ଆସିଛି 9833 ଜଣ ନୂଆ ପଜିଟିଭ 20 ତାରିଖରେ ଚିହ୍ନଟ ହେଇଛନ୍ତି, ତା ମଧ୍ୟରୁ 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା 972 ରହିଛି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ ସଂଖ୍ୟା 89,702। ଗତ 24 ଘଣ୍ଟାରେ ନୂଆ ସୁସ୍ଥ ହୋଇଛନ୍ତି 8471 ଏବଂ ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ତା ଭିତରେ କ୍ୱାରେଣ୍ଟାଇନରେ ଥିଲେ 5699, ଲୋକାଲ କଣ୍ଟାକ୍ଟ 4134। ଏବଂ ଯଦି ଆପଣ ଦେଖିବେ ଖୋର୍ଦ୍ଧା ପୁଣି ଟପ୍ ହେଇଛି, 2946 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। କିନ୍ତୁ ବିଗତ ଦିନ ମାନଙ୍କରେ ଯଦି ଆପଣ ଦେଖିବେ 18 ତାରିଖରେ 4000 ଅତିକ୍ରାନ୍ତ ହେଇଯାଇଥିଲା ଖୋର୍ଦ୍ଧା ଜିଲ୍ଲା, 4347 ଥିଲା। 19 ତାରିଖରେ ଖୋର୍ଦ୍ଧା କମି 3036ରେ ପହଞ୍ଚିଥିଲା ଏବଂ ଗତକାଲିର ଫିଗର 2946। ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଯଦି ଦେଖିବେ ସୁନ୍ଦରଗଡ଼ରେ ମଧ୍ୟ ରହୁଛି, ବରାବର ରହୁଛି। ସୁନ୍ଦରଗଡ଼ରେ 1134 ଜଣ, କଟକରେ 774 ଜଣ, ମୟୂରଭଞ୍ଜରେ ନୂଆ ଯଦି ମୟୂରଭଞ୍ଜ ଜିଲ୍ଲା ଟିକେ ଅଧିକ ହେଇଛି 295 ଜଣ ଏବଂ ବାଲେଶ୍ୱରରେ 286 ଜଣ।
ବିଲକୁଲ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ, ଯାହା ଆଶ୍ୱସ୍ତି ଲାଭ କରୁଛି ମନକୁ ଏବଂ ଏହି ସଂକ୍ରମଣ ଆଗକୁ ଆହୁରି ଖସିବ ଏହି ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ବିଏମ୍ସି। ଜାନୁଆରୀ 20 ତାରିଖ ସୁଦ୍ଧା 29,02,309 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 15,08,884 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। 13,56,465 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। 15ରୁ 18 ବର୍ଷ ବର୍ଗରେ ବର୍ତ୍ତମାନ ସୁଦ୍ଧା 44,955 ଜଣ ପ୍ରଥମ ଡୋଜ୍ ଟିକା ଗ୍ରହଣ କରିଛନ୍ତି। ଏତେ ସଂଖ୍ୟକ ଟିକା ପ୍ରଦାନରେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର। ଦେଶରେ 3.5 ଲକ୍ଷ ମୁହାଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,47,254 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 29,722 ଅଧିକ ସଂକ୍ରମିତ ହୋଇଛନ୍ତି। ଦିନକରେ 703 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ୍ କେସ୍ ରହିଛି 20,18,825। ପଜିଟିଭିଟି ରେଟ୍ ରହିଛି 17.94%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,692ରେ ପହଞ୍ଚିଛି। ଗତକାଲିଠାରୁ 4.36% ବଢ଼ିଛି ଓମିକ୍ରନ୍ କେସ୍। ପୁଣି ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ। India Today mood of nation ପୋଲ୍ରେ ନବୀନ ନମ୍ବର 1। ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଦେଶରେ ସର୍ବାଧିକ। 71.1% ଜନତାଙ୍କ ପସନ୍ଦ ନବୀନ ପଟ୍ଟନାୟକ। 2 ନମ୍ବର ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
3 ନମ୍ବର ସ୍ଥାନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଅଛନ୍ତି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନବୀନ ପୁଣି 1 ନମ୍ବର ସିଏମ୍। ପ୍ରୀତିକାନ୍ତ।
ପ୍ରିୟ ଦେଖନ୍ତୁ, ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ଏକ ସର୍ଭେ କରାଯାଇଥିଲା, ଯୋଉ ସର୍ଭେରେ ଚିଫ ମିନିଷ୍ଟର ମାନଙ୍କର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉପରେ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଠୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏକଥା ଏଇ ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ଯୋଉ ସର୍ଭେ କରାଯାଇଥିଲା, ସେ ସର୍ଭେରେ ଆସିଛି। ଯୋଉ ଚିଫ ମିନିଷ୍ଟର ମାନଙ୍କ ଭିତରେ ଯୋଉ ସର୍ଭେ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 71.1% ଲୋକ ପସନ୍ଦ କରୁଛନ୍ତି। ଯୋଉ ନିଜ ନିଜ ରାଜ୍ୟ ଭିତରେ କୋଉ ଚିଫ ମିନିଷ୍ଟର କେତେ ଲୋକପ୍ରିୟତା, ଆକୁ ନେଇକି ପ୍ରଶ୍ନ କରାଯାଇଥିଲା ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ। ସେଥିରେ ଯୋଉ ରିପୋର୍ଟ ଆସିଛି, ଯୋଉ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପୁଣି ଥରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 71.1% ଲୋକେ ପସନ୍ଦ କରୁଥିବା ବେଳେ ତାଙ୍କ ପଛକୁ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କୁ ତାଙ୍କ ରାଜ୍ୟରେ 69.9% ଲୋକେ ପସନ୍ଦ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପଛକୁ ଦ୍ୱିତୀୟ ନମ୍ବରରେ ମମତା ବାନାର୍ଜୀ, ତୃତୀୟ ନମ୍ବର ରହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ସେ ପାଇଛନ୍ତି 67.5% ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ତା ପଛକୁ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସେଇଭଳି କେରଲା ମୁଖ୍ୟମନ୍ତ୍ରୀ ତା ପଛକୁ ରହିଛନ୍ତି। ତା ପରକୁ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯୋଉ ଏଇ ସର୍ଭେ କରାଯାଇଥିଲା, ଏଇ ସର୍ଭେରେ ଯଦି ଆପଣ ଦେଖିବେ, ଯୋଉ ପାଖାପାଖି 71% ଯୋଉମାନେ ମତାମତ ଲୋଡିଥିଲେ, ଯୋଉ ସର୍ଭେରେ ଓଡ଼ିଶାରୁ ଯୋଉ ଲୋକଙ୍କ ଠାରୁ ମତାମତ ଲୋଡା ଯାଇଥିଲା, ପାଖାପାଖି 3000 ଲୋକ ସେମାନଙ୍କ ମତ ଲୋଡିଥିଲେ। ଇଣ୍ଡିଆ ଟୁଡେ ଗ୍ରୁପ ସର୍ଭେ ଯୋଉ କରାଯାଇଥିଲା, ସେଥିରେ ଇଏ 71%ରୁ ଅଧିକ ଲୋକ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରଫର୍ମାନ୍ସ ରହିଛି, ଯୋଉ ଗଭର୍ଣ୍ଣାନ୍ସ ରହିଛି, ତାକୁ ପସନ୍ଦ କରିଛନ୍ତି। ଆ ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ ଚିଫ ମିନିଷ୍ଟର ମାନଙ୍କ ଉପରେ ଯୋଉ ସର୍ଭେ କରାଯାଇଥିଲା, କିଏ କେତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଥିଲେ। ଏବେ ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ କରାଯାଇଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବା ଆଗରେ ରହିଛନ୍ତି। ନିଜ ନିଜ ରାଜ୍ୟ ଭିତରେ କେତେ ଲୋକପ୍ରିୟତା ରହିଛି, ଏ ସମ୍ପର୍କରେ ଲୋକଙ୍କ ଠାରୁ ମତାମତ ଲୋଡା ଯାଇଥିଲା, ଆଉ ତାକୁ ଆଧାର କରିକି ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ଯୋଉ ରିପୋର୍ଟ ଆସିଛି, ସେଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନମ୍ବର 1 ରହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ପୂର୍ବରୁ ମଧ୍ୟ ନଜିର ରହିଛି ନବୀନ 1 ନମ୍ବର ସିଏମ୍ ହୋଇ ରହି ଆସିଛନ୍ତି ଏବଂ ସେଇ ଲୋକପ୍ରିୟତା ଏବେ ମଧ୍ୟ ଜାରି ରହିଛି। India Today mood of nation ପୋଲ୍ରେ ନବୀନ ପୁଣି ଥରେ 1 ନମ୍ବର ସିଏମ୍। ପ୍ରୀତିକାନ୍ତ, ଫ୍ୟାକ୍ଟର କ'ଣ ରହୁଛି? ଏତେ ଲୋକପ୍ରିୟତା କେମିତି ବଢ଼ୁଛି ନବୀନ ପଟ୍ଟନାୟକଙ୍କର? ଲୋକେ କେମିତି ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଭାଜନ କରୁଛନ୍ତି? ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ରହିଛି ରାଜ୍ୟବାସୀଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ର ପ୍ରତି, ସେ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ୁଛି, ନବୀନ ନମ୍ବର 1 ସିଏମ୍ ହେଉଛନ୍ତି।
ଲୋକପ୍ରିୟତା ବଜାୟ ରଖିବା ଇଏ ନିଶ୍ଚିତ ଭାବରେ କେବଳ ରାଜ୍ୟବାସୀ କି ନୁହେଁ, ସାରା ଦେଶକୁ ମଧ୍ୟ ଚକିତ କରିଛି। କାରଣ ଆପଣ ଦେଖନ୍ତୁ, କାରଣ ଆ ପୂର୍ବରୁ ବର୍ଷକ ତଳେ ଆପଣ ଜାଣିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ଏକ ଆର୍ଟିକିଲ ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ସେ ସେଥିରେ ଗୋଟିଏ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କମ, କାମ ଅଧିକ। କାରଣ ସେ ବହୁତ କମ କଥା କୁହନ୍ତି, ଯୋଉଟା ଆବଶ୍ୟକତା ଲୋକଙ୍କର। କାରଣ ଆପଣ ଦେଖନ୍ତୁ, ଆ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, ତା ସହିତ 5T ଇନିସିଏଟିଭରେ ବର୍ତ୍ତମାନ ସ୍କୁଲ ଟ୍ରାନ୍ସଫର୍ମେସନ କରାଯାଇଛି, ଏଭଳି ଅନେକ ଯୋଜନା ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ମୋ ପରିବାର ବୋଲି କହି ଆସୁଛନ୍ତି। ତ ଲୋକଙ୍କ ସମସ୍ୟା ସହିତ ସବୁବେଳେ ଓଡ଼ିଶା ସରକାର ରହି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହି ଆସୁଛନ୍ତି, ଯୋଉଥିପାଇଁ ଓଡ଼ିଶାବାସୀ ବାରମ୍ବାର ତାଙ୍କର ଲୋକପ୍ରିୟତା ବା ତାଙ୍କ ପାଖରେ ଯୋଉ ଆଶୀର୍ବାଦ ଦଉଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଯେତେ ସର୍ଭେ ଆସୁଛି, ସେ ସର୍ଭେ ରିପୋର୍ଟରେ ଯେତେ ସବୁ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଓଡ଼ିଶା ଭିତରେ, କାରଣ ଏଇ ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ସର୍ଭେ କରାଯାଇଥିଲା, ନିଜ ନିଜ ରାଜ୍ୟରେ କେତେ ଲୋକପ୍ରିୟ ଅଛନ୍ତି ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଯୋଉ ରେସ୍ପଣ୍ଡେଣ୍ଟ ମାନଙ୍କ ଠାରୁ ଯୋଉ ପ୍ରତିକ୍ରିୟା ଆସିଛି, ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 71%ରୁ ଅଧିକ ଲୋକ ପସନ୍ଦ କରିଛନ୍ତି, ତାଙ୍କର ଯୋଉ ଗଭର୍ଣ୍ଣାନ୍ସକୁ ପସନ୍ଦ କରିଛନ୍ତି।
ହଁ,
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ କାର୍ଯ୍ୟ ରହିଛି ତାକୁ କୋଉଠି ନା କୋଉଠି ମୋହର ଲଗାଉଛନ୍ତି ଓଡ଼ିଶାବାସୀ। ଏ ରିପୋର୍ଟରୁ ଏହା ପ୍ରତିଫଳିତ ହଉଛି।
ଓକେ। ଏବଂ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିବା ପାଇଁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ପରିଶ୍ରମ କରି ନବୀନ ପଟ୍ଟନାୟକ ସଫଳତାର ଚୂଡ଼ାରେ ଅଧିଷ୍ଠିତ ହୋଇଛନ୍ତି। ବଡ଼ କଥା ହେଉଛି ଲୋକପ୍ରିୟତାକୁ କେମିତି ବଜାୟ ରଖାଯାଏ, କେମିତି କାୟମ ରଖାଯାଏ, ଏ ଫର୍ମୁଲା ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ବାରମ୍ବାର ନମ୍ବର 1 ମୁଖ୍ୟମନ୍ତ୍ରୀ।
ଆପଣ ଦେଖନ୍ତୁ, ଥରେ କି ଦିଥର ମୁଖ୍ୟମନ୍ତ୍ରୀ ହେଲେ ତା ପରବର୍ତ୍ତୀ ସମୟରେ ତାଙ୍କ ଲୋକପ୍ରିୟତା ରୁହେ ନାହିଁ। ନେଗେଟିଭ ଯୋଉ ଆପଣଙ୍କର ନେଗେଟିଭ ଆସେ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନଙ୍କର। ଆମେ ଦେଖୁଛୁ ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ, ଆଉ ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟର ଯୋଉମାନେ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଯୋଉ ନ୍ୟାସନାଲ ପାର୍ଟି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ମଧ୍ୟ ବଦଳାଉଛନ୍ତି।
ହୁଁ
ଆପଣ ପଞ୍ଜାବ କଥା ଉଦାହରଣ ନେଇପାରନ୍ତି ବା ଅଲଗା ରାଜ୍ୟର କଥା ମଧ୍ୟ ଉଦାହରଣ ନେଇପାରନ୍ତି। କିନ୍ତୁ ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହବା, ପୁଣି ସେଇ ଲୋକଙ୍କର ପସନ୍ଦ ରହିବା, ଇଏ ଗୋଟେ ବଡ ନିଶ୍ଚିତ ଭାବରେ ଯୋଉ ପଲିଟିକାଲ ଯୋଉ ପଣ୍ଡିତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଜୁବ କରୁଛି।
ହୁଁ ହୁଁ
ବିଶେଷ କରିକି ଆପଣ ଦେଖିବେ ବର୍ଷକ ତଳେ ଯୋଉ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଯୋଉ ରିପୋର୍ଟ ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଯୋଉ ନେଇକି ଆସିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ସେତେବେଳେ ବାପାଙ୍କ ଆଦର୍ଶ, ବାପାଙ୍କ ପରିଚୟରେ ପରିଚିତ ହେଇଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ନବୀନ ବାବୁ ଯୋଉ କଥା ବିହାର ମୁଖ୍ୟମନ୍ତ୍ରୀ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ କି ସିଏ ତାଙ୍କର ଗୋଟେ ଲିଗାସି ସୃଷ୍ଟି କରିପାରିଛନ୍ତି।
ହୁଁ ହୁଁ
ଯୋଉ ନବୀନଙ୍କର ଯୋଉ ଲୋକପ୍ରିୟତା କେବଳ ଯେ ଯୋଉ ଆପଣ ଭୋଟରେ ପ୍ରତିଫଳିତ ହଉଛି ସେ କଥା ନୁହେଁ।
ହୁଁ
ଆପଣ ଦେଖନ୍ତୁ ଯେତେ ସବୁ ସର୍ଭେ ଆସୁଛି, ଇଣ୍ଡିଆ ଟୁଡେ ଗ୍ରୁପ ସର୍ଭେ କରିଛି, କିନ୍ତୁ ଆ ପୂର୍ବରୁ ଆପଣ ଦେଖିଥିବେ ଅନେକ ସର୍ଭେ ଆସିଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦେଖିବାକୁ ମିଳୁଛି।
ବିଲକୁଲ, ଅନେକ ସର୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ସିଏମ୍ ହୋଇ ଆସିଛନ୍ତି।
ତ।
ଏବେ ପୁଣି ଥରେ ନମ୍ବର 1 ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today mood of nation ପୋଲରେ ନବୀନ ନମ୍ବର 1 ହୋଇଛନ୍ତି। ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଦେଶରେ ସର୍ବାଧିକ, ଅର୍ଥାତ୍ ଯେଉଁ ପ୍ରତିଶତ ରହିଛି 71.1% ଜନତାଙ୍କ ପସନ୍ଦ ହେଉଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଆଲୋଚନା କରୁଥିଲେ। ଅମିତାଭ ବଚ୍ଚନଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ ଦେଖି ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। ଦୀର୍ଘ ଦିନ ପରେ କାମକୁ ଫେରିଛନ୍ତି ଅମିତାଭ। ଏନେ ଅମିତାଭ ହୁଡି ପିନ୍ଧି ସ୍ପୋର୍ଟି ଲୁକ୍ରେ ଏକ ଫଟୋ ସେୟାର କରି କହିଛନ୍ତି, ମୁମ୍ବାଇରେ କୌଣସି କୁହୁଡ଼ି ନାହିଁ, ସହର ଉଜ୍ଜଳ ଅଛି, ବାସ୍ ସେପରି କରୋନା ଦୂରେଇ ରହୁ। ଅମିତାଭଙ୍କ ଏଭଳି ସ୍ୱାଗୀ ଲୁକ୍ ଦେଖି ଫ୍ୟାନ୍ସ କମେଣ୍ଟ ଦେବା ଆରମ୍ଭ କରିଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟରେ କମେଣ୍ଟ ଦେବାକୁ ପଛେଇ ନଥିଲେ। ସେ ଲେଖିଛନ୍ତି, ବସ୍ ବାହାରକୁ ଆସିଲେ, ଅମିତାଭଙ୍କ ପାଇଁ ବୟସ ଏକ ନମ୍ବର। ଅମିତାଭ ଗାଙ୍ଗୁଲିଙ୍କୁ ଉତ୍ତର ଦେଇ କହିଛନ୍ତି, ଆଗକୁ ବଢ଼ିବାକୁ ହେବ, ବହୁତ ଦିନ ଅଳସୁଆମି କରିଦେଲି। 79 ବର୍ଷ ଅମିତାଭଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ରହିଛି। ଶେଷ ଥର ପାଇଁ ତାଙ୍କୁ ଗୁଲାବୋ ସୀତାବୋ ଏବଂ ଚେହେରରେ ଦେଖିବାକୁ ମିଳିଥିଲା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ହାଲି, କେମିତି ଦେଖିବେ, ବୟସ ଯେତେ ବଢ଼ୁଛି ଅମିତାଭଙ୍କ କାମ ପ୍ରତି ସମର୍ପଣ ଭାବ ସେତିକି ମଧ୍ୟ ଅଧିକ ବଢ଼ୁଛି। ତାଙ୍କର ଏଇ ସ୍ୱାଗୀ ଲୁକ୍କୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଫିଲ୍ମ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ବୟସଟା ମାପକାଠି ନୁହେଁ।
ହୁଁ
ଯିଏ ଯେମିତି ଭାବରେ ନିଜକୁ ଫିଟ୍ କରି ରଖିଲା, ତାହା ହିଁ ତାର ଉତ୍କୃଷ୍ଟ କଳା ପାଇଁ ସିଏ ଉପଯୋଗୀ ହେବ। ଅମିତାଭ ବଚ୍ଚନ କ୍ଷେତ୍ରରେ ମୁଁ ଏତିକି କହିପାରେ, ତାଙ୍କ ସମସାମୟିକ ଯୋଉମାନେ କଳାକାର ଥିଲେ ସେମାନେ ନୀରବୀ ଯାଉଥିଲା ବେଳେ ସେ ନିଜକୁ ସବୁବେଳେ ଆକ୍ଟିଭ ରଖିକି
ହୁଁ
ଏପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲି ଯାଇଛନ୍ତି। ବିଭିନ୍ନ ଷ୍ଟାରରେ ଯୋଉ ସଙ୍ଗୀତ ହଉ, ଅନ୍ୟାନ୍ୟ ଆଡଭର୍ଟାଇଜମେଣ୍ଟ ହଉ, ବିଭିନ୍ନ କାର୍ଯ୍ୟରେ ସେ ନିଜକୁ ସମୟ ଦଉଛନ୍ତି। ଆଉ ସେ କହିଲେଣି 79 ବର୍ଷରେ ମୁଁ ଟିକେ ମାନେ ଭାବିଥିଲି କାରଣ ଥକିଯିବି ବୋଲି, କିନ୍ତୁ ତାହା ହେଲା ନାହିଁ।
ହୁଁ ହୁଁ
ମୁଁ ପରବର୍ତ୍ତୀ ସମୟରେ ଆହୁରି ମୋ ହାତରେ ଅନେକ ପ୍ରୋଜେକ୍ଟ ଅଛି ଯାହାକି ମତେ ସାରିବାକୁ ପଡିବ।
ହୁଁ ହୁଁ
ଯେତେ ବୟସ ହେଲେ ମଧ୍ୟ ଅମିତାଭ ବଚ୍ଚନ ଯଦି ଆଜି ବି ରେଖାଙ୍କ ସହିତ ଯଦି ହିରୋ ହିରୋଇନର ଅଭିନୟ କରିବେ, ତାହେଲେ ମଧ୍ୟ ସୁପର ଡୁପର ହିଟ୍ ହବ।
ହୁଁ
କାରଣ ଗୋଟେ କଳାକାର ପାଇଁ ସବୁବେଳେ ବୟସଟା ମାପକାଠି ନୁହେଁ, ସେ ନିଜକୁ କେତେ ଫିଟ୍ କରି ରଖୁଛି ତାହା ହିଁ ତାର ମାପକାଠି।
ହୁଁ ହୁଁ
ଆଉ ଅମିତାଭ ବଚ୍ଚନ କ୍ଷେତ୍ରରେ ସିଏ ଗୋଟେ ହଉଛନ୍ତି ଗୋଟେ ମାଇଲଷ୍ଟୋନ, ଯୋଉଟା କି ସିଏ ଅନ୍ୟମାନଙ୍କ ପାଇଁ ଦିଗ୍ଦର୍ଶନ ଅଛନ୍ତି। ଯୋଉ ୟଙ୍ଗ ପିଢି ମାନେ କମ ସମୟ ଭିତରେ ତାଙ୍କର ନିଜର ଫିଟନେସ୍ ରଖିପାରୁନାହାନ୍ତି।
ହୁଁ ହୁଁ ହୁଁ
ତା କ୍ଷେତ୍ରରେ ଅମିତାଭ ବଚ୍ଚନକୁ ଯଦି ଆମେ ତୁଳନା କରିବା, ସେ ସ୍ପୋର୍ଟସ ଷ୍ଟାଇଲ ଡ୍ରେସ୍ ହଉ ଯେ ମଡର୍ଣ୍ଣାଇଜ ଡ୍ରେସ୍ ହଉ, ଯୋଉ ପ୍ରକାର ଭାବଭଙ୍ଗୀରେ ସେ ନିଜକୁ ଉପସ୍ଥାପିତ କରୁଛନ୍ତି, ମୁଁ ୟଙ୍ଗ।
ହୁଁ ବିଲକୁଲ, ବୟସ ମାପକାଠି ନୁହେଁ, ଏକ ନମ୍ବର, ଏକ ସଂଖ୍ୟା ହେଉଛି ବୟସ। ଏବଂ ଯେଉଁଭଳି ଭାବେ ଅମିତାଭ ବଚ୍ଚନଙ୍କ କାର୍ଯ୍ୟ ପ୍ରତି ସମର୍ପଣ ଭାବ ଧୀରେ ଧୀରେ ବଢ଼ୁଛି ବୟସ ବଢ଼ିବା ସହିତ, ଇଏ ସମସ୍ତଙ୍କୁ ଚକିତ କରୁଛି, ଆଶ୍ଚର୍ଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ବିବାଦୀୟ ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଅଭିଯୁକ୍ତ ନୀରଜ ସିଂଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ପୋଲିସ। ଅଧିକ ଖୋଳତାଡ଼ ପାଇଁ ନୀରଜକୁ 6 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏଥିପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ। ନୀରଜଙ୍କ ଘର ବ୍ରଜରାଜନଗର ସ୍ଥିତ ଇଫିଟ୍ରେ। ସେ ଜଣେ ଏମ୍ବିଏ ଡିଗ୍ରୀଧାରୀ। ପୂର୍ବରୁ ଗିରଫ 4 ଅଭିଯୁକ୍ତଙ୍କୁ ଜେରା ବେଳେ ମିଳିଥିଲା ନୀରଜଙ୍କ ଠିକଣା। ଏହାପରେ ମୁମ୍ବାଇ ସାଇବର ପୋଲିସର ଗୋଟିଏ ଟିମ୍ ଆସିଥିଲା ଓଡ଼ିଶା। ବ୍ରଜରାଜନଗର ସ୍ଥିତ ଘରୁ ଉଠାଇ ନେଇଥିଲା। ନୀରଜଙ୍କ ନାଁରେ ଆଇପିସିର ଧାରା 153 ଏ, 153 ବି, 295 ବି, 509, 500, 354 ଡି ଏବଂ IT actor 67ରେ ମାମଲା ରୁଜୁ ହୋଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏସ୍ଆଇ ଗଣେଶ ସିର୍କାଙ୍କ ନେତୃତ୍ୱରେ ଟିମ୍ ଆସିଥିଲା। ବୁଲିବାଇ ଆପ୍ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ମହିଳାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ନିଲାମ ପାଇଁ ଫେକ୍ ଫଟୋ ଅପଲୋଡ୍ କରୁଥିଲେ। ଆସାମରୁ ଗିରଫ ନୀରଜ ବିଷ୍ଣୋଇ ଥିଲା ବିଲୁବାଇ ଆପ୍ ମାଷ୍ଟରମାଇଣ୍ଡ। ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ। ଘନ କୁହୁଡ଼ିରେ ଲୁଚିଗଲା ଟ୍ୱିନ୍ ସିଟି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ରାସ୍ତାଘାଟ ଠିକ୍ରେ ଦୃଶ୍ୟମାନ ହେଉନାହିଁ। ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦେଖାଯାଉନାହିଁ। ଲୋକେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ପୂର୍ବ ଅପେକ୍ଷା ଶୀତ କମିଥିଲେ ମଧ୍ୟ କୁହୁଡ଼ି ଜନଜୀବନକୁ ବାଧାପ୍ରାପ୍ତ କରିଛି। ଘନ କୁହୁଡ଼ି ପାଇଁ ରାଜଧାନୀରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନର ଗତିପଥକୁ ବଦଳାଯାଇଛି। ଇଣ୍ଡିଗୋ 2178 ବିମାନକୁ ରାୟପୁର ଡାଇଭର୍ଟ କରାଯାଇଛି। ଆଜିଠୁ ରାଜ୍ୟରେ ପୁଣି 4 ଦିନ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଗାମୀ 3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ, ଫଳରେ ଶୀତ କମିବ।
ନେକ୍ସଟ 24 ଘଣ୍ଟାରେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ଏଣ୍ଟ୍ରି କରିବ, ସିଏ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, କିଛିଟା ମଧ୍ୟପ୍ରଦେଶ ଏଇ ଟାଇପର ରେନ୍ ଦେଇକି ଆମ ଏରିଆକୁ ଇମ୍ପାକ୍ଟ କରିବ ଆଜି, କିନ୍ତୁ ବହୁତ ଲାଇଟ୍ ରେନ୍ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି ଆଇଏମଡି କହିଛି, ଆଉ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ ବହୁତ ଲାଇଟ୍ ରେନ୍ ହେଇପାରେ, କ୍ଲାଉଡି ୱେଦର ରହିପାରେ। ଆଉ ସେଇଟାର ପରିମାଣ କାଲି ପୁଣି ଟିକେ ସ୍ପ୍ରେଡ କରିବ। ତାପରେ 23ରୁ ଯୋଉ 25 ପିରିୟଡ ରହୁଛି, ସେଥିରେ ଟିକେ ଅଧିକା ରେନ୍ ହେଇପାରେ, କିନ୍ତୁ ରେନ୍ର ହେଭି ରେନ୍ ହେଲା ଭଳିଆ ପ୍ରୋଜେକ୍ସନ ଲାଗୁନି। Light rain, wide spread rain ଏଇଭଳିଆ ସିଚୁଏସନ 26 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ଡିଷ୍ଟ୍ରିକ୍ଟରେ ଆଉ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ ହବ। ଆପଣ ଯଦି 4 ଦିନର ଗୋଟେ ଓଭରଅଲ ନେବେ, ସବୁ ଡିଷ୍ଟ୍ରିକ୍ଟ କିଛିଟା କିଛିଟା ରେନ୍ ପାଇବେ, କିନ୍ତୁ ଫେଜ୍ ୱାଇଜ ମ୍ୟାନରରେ ପାଇବେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ଆ ଦେହରେ ଟିକେ ଅଧିକା ପରିମାଣର ରେନ୍ ପାଇବାର ସମ୍ଭାବନା ଲାଗୁଛି କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ।
ପଞ୍ଚାୟତ ନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିନ। ଗତ 4 ଦିନରେ 1730 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପଞ୍ଚାୟତ ସମିତି ସଭ୍ୟ ଲାଗି 15,583, ସରପଞ୍ଚ ପଦ ଲାଗି 20,457 ଏବଂ 95,814 ଜଣ ୱାର୍ଡ ମେମ୍ବର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଚତୁର୍ଥ ଦିନରେ ମୋଟ 58,588 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 1182, ପଞ୍ଚାୟତ ସମିତି ସଭ୍ୟ ପାଇଁ 7832, ସରପଞ୍ଚ ପଦବୀ ପାଇଁ 8842 ଏବଂ ୱାର୍ଡ ମେମ୍ବର ପାଇଁ 40,732 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ। ଆମ ୱେବସାଇଟ୍ www.kalingotv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଯୋଡ଼ି ହୋଇପାରିବେ। ରହୁଛୁ, ନମସ୍କାର।